ନାଇଁ, ଆମର ସବୁ ଦିଆହବ, ଯୋଉ ରବର ଦିଆହବ।
ଭାଇ ଡାକୁଛନ୍ତି, ଦୀପ ଡାକୁଛନ୍ତି।
ଦୀପ।
ଯାହା ଇନକମ୍ କରିବ ମତେ ଆଣିକି ଦେଇଦେବ।
ବାବା, ମୁଁ ସ୍କାନରଟା ଇଏ କରିଛି, ସେ ସ୍କାନରଟାରେ ଇଏ କରିଦେ।
ପଇସା କରିଦେ।
ପଠେଇଦେ।
ଭାଇଙ୍କର ଭାଇ ପଠେଇଦେବି।
ହଁ, ମୁଁ କହିକି ତୋତେ ପଠେଇଥିଲି। ଏ ଆଇଡ଼ିଆଟା କିଏ ଦେଇଛି? ମୋଠୁ ନେଲୁ, ଲାଗୁ ମୋଠୁ ଚଢ଼େ ଭଗବାନ।
ଜ୍ୟୋତି ଦେଇଛନ୍ତି 50 ଟଙ୍କା।
ଭାଇ ବା ବଡ ସ୍କାନର ଧରି ବୁଲୁଛନ୍ତି ଆରେଞ୍ଜ କରିକିରି।
ମତେ କହିଲା ଭାଇ ଯେ ପଇସା ମାଗୁଛି। ମୁଁ କହିଲି 200 ଟଙ୍କା ମୁଁ ତାକୁ ଦେଲି, ସେ ଦେଲା।
ନା, ମୋରି ଆଗରେ ମୁଁ ତାଙ୍କୁ ମାଗିଲି।
ମତେ ଫୋନ କରି କହିଲେ କେତେ ଟଙ୍କା ଦେବି।
ମୁଁ ବା ମ୍ୟାମକୁ ଆଗରେ ମାଗିଲି, ଆପଣଙ୍କୁ ତ କାହିଁ ଫୋନ କରୁନାହାନ୍ତି?
ଆରେ ଯେ ଆରେ ତା ପୂର୍ବରୁ ମାଗିକି ମୁଁ କରେଇଥିଲି। ପଚାର ରଘୁ, ଦେବାଶିଷ ଭାଇ, ତୁ ପଇସା ନେଇଦେଲୁ?
ଆମେ ଏଇ ସୋଫା ଉପରେ ବସିକି ପ୍ଲାନ୍ କଲୁ।
ଆରେ ଟୋଟାଲ ମୋ ଆକାଉଣ୍ଟରୁ 1000 ଟଙ୍କା ଗଲାଣି ଏରି। କେତେ ଟଙ୍କା ହେଲାଣି? ତତେ ଦେଇନାହାନ୍ତି ତାହେଲେ, ଆଉ କିଛି ସର୍ଟେଜ ପଡିଛି। ଦେଖେଇଲୁ ମତେ।
ଏଇଟା ଟୋଟାଲ 200 200 400 500 ଟଙ୍କା ହେଇଛି।
ତାହେଲେ ଆଉ 500 ମୋର ବୁଲୁଛି ବାହାରେ, ମିଳିବ ତତେ, ବ୍ୟସ୍ତ ହନା, କହୁଛ।
20 ଟଙ୍କା। ବିଜୟଲକ୍ଷ୍ମୀ ଆମର ଅନ୍ତରା ଦେଇଛି 30 ଟଙ୍କା। ଜ୍ୟୋତି ଭାଇ ଦେଇଛନ୍ତି 10 ଟଙ୍କା, ପ୍ଲସ୍ କ୍ୟାସ୍ 20 ଟଙ୍କା। ଆଦର୍ଶ ନାୟକ ବାବା ଦେଇଛନ୍ତି 10 ଟଙ୍କା। ଆଶୁତୋଷ ତ୍ରିପାଠୀ 100।
ଦେବାଶିଷ ଭାଇ ଦୁଇ।
ଲିପ୍ସା ମ୍ୟାମ୍ ଦେଇଛନ୍ତି 200 ଟଙ୍କା। ହଁ, ଆଉ
ଏଇଠିକି ଆସିବୁ, ଗୋଟେ ଟଙ୍କା ଏକାଳେ ନେଇଯାଉଛି। ଏଇଠିକି ଆସିଲୁ, ତମେ ମୋ ଉପରେ ବିଶ୍ୱାସ ରଖିଛ, ସେଥିପାଇଁ ଧନ୍ୟବାଦ। ଆକୁ ହଁ, ଏଠି ରାଗିଣୀଙ୍କ ପାଇଁ ଯାହା ନାହିଁ ତାହା କରିବା କଥା। ଦେଖେଇଲୁ।